ନମସ୍କାର, ଆଜି ମୁଁ ସଜନା ଛୁଇଁ ଆଳୁ ବାଇଗଣ ବେସର ଭଜାଟିକୁ ନେଇକି ଆସିଛି। ସିଏ ବି ଟିକେ ଅଲଗା ଷ୍ଟାଇଲରେ ବନେଇଛି। ୟାର ଟେଷ୍ଟ ସବୁଦିନର ଭଜା ଠାରୁ ଟିକେ ଅଲଗା ରହିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ଭଜା ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ସଜନା ଛୁଇଁକୁ ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଏମିତି କାଟି ଦେଇଛି। ଆର ଚୋପା ତକ ଛଡ଼େଇକି ଏମିତି ଧୋଇକି ରଖିଦେଇଛି। ତ ଯେତିକି ଭଜା କରିବି, ତ ସେଇ ଅନୁସାରେ ସଜନା ଛୁଇଁ ନେଇଯାଇଛି। ତ ଛୁଇଁ ତକ ଏମିତି ଗୋଟେ ସାଇଡ଼କୁ ରଖିଦେଇଛି। ତାପରେ ଏପଟେ ପରିବା ତକ ନେଇଯାଇଛି। ପରିବା ତକକୁ ମୁଁ ଟିକେ ହଳଦୀ ପକାଇକି ଏମିତି ପାଣିରେ ରଖିଦେଇଛି, କାରଣ ଏଥିରେ କଞ୍ଚା କଦଳୀ ପଡ଼ିଛି। ତ ଏଠି କଞ୍ଚା କଦଳୀକୁ ଏମିତି ଟିକେ ସରୁ ସରୁ ଟାଇପ୍ର ଚେକି ଚେକ୍ କରି କାଟିକି ରଖିଦେଇଛି। ବାଇଗଣକୁ ଟିକେ ଲମ୍ବାଳିଆ ସେପ୍ ଦେଇକି କାଟିକି ରଖିଛି। ଆଉ ଆଳୁ ମଧ୍ୟ ଏଥିରେ ଦୁଇଟି ନେଇଛି। ଆଳୁକୁ ମଧ୍ୟ ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ଆର ଚୋପା ସହିତ ନେଇଛି, ଟିକେ ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର କାଟିକି ରଖି। ତ ସବୁତକ ପରିବାକୁ ମୁଁ ଏମିତି ସେମ୍ ସାଇଜ୍ର କାଟିକି ରଖିଦେଇଛି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏହା ପାଇଁ ମସଲାଟି ରେଡ଼ି କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ଧଳା ସୋରିଷ ନେଇଯାଇଛି। ଏଠି ମୁଁ ଧଳା ସୋରିଷ ଏମିତି ଅଧା ଚାମଚ ଦେଇଦେଇଛି। ତାପରେ ଏଠି ମୁଁ କଳା ସୋରିଷ ଏମିତି ଅଧା ଚାମଚ ଦେଇଦେଇଛି। ଆପଣ ଧଳା ହେଉ ବା କଳା, ଗୋଟିଏ ପ୍ରକାର ସୋରିଷ ଯଦି ଅଛି, ଗୋଟିଏ ପ୍ରକାର ସୋରିଷ ମଧ୍ୟ ନେଇପାରିବେ। ଆଉ କିଛି ଚିନାବାଦାମର ମଞ୍ଜି ଏଠି ଦେଇଦେଇଛି। ତାପରେ ଏଥିରେ କିଛି ରସୁଣ କୋଲା ଏମିତି ଛଡ଼େଇକି ରଖିଥିଲି, ଦେଇଦେଇଛି। ଆଉ କିଛି ଧଣିଆ ପତ୍ରକୁ ଏମିତି ଦେଇଦେଇଛି। ଯଦି ଅଛି ଦେବେ, ନହେଲେ ସ୍କିପ୍ କରିଦେବେ। ମୋ ପାଖରେ ଅଛି ତ ସେଥିପାଇଁ ନେଇଯାଇଛି। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ ସାଇଡ଼କୁ ରଖିଦେଇଛି। ଏମିତି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତ ଭଜା ଭାଜି ହେବା ପାଇଁ ଏଥିରେ ମୁଁ 3-4 ଚାମଚ ତେଲ ଦେଇଦେଇଛି ଆଉ ଅଧା ଚାମଚ ଫୁଟଣ ଫୁଟେଇ ଦେଇଛି। ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି। ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି ପିଆଜକୁ। ତ ଟିକେ ଏପଟ ସେପଟ ହେଇଗଲା ପରେ ଏଥିରେ ମୁଁ ସଜନା ଛୁଇଁକୁ ଦେଇଦେଉଛି। ଛୁଇଁକୁ ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି। ସଜନା ଛୁଇଁରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ କେମିତି ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆକୁ ଏମିତି କଭର୍ କରିଦେବି। କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ସିଝିବା ପାଇଁ ଢଙ୍କେଇ ଦେବି। ଅଳ୍ପ ଟିକେ ସିଝିଗଲା ପରେ ୟାର କଭର୍ଟିକୁ ଏମିତି ଖୋଲି ଦେଇଛି। ତାପରେ ଏଥିରେ ପରିବା ତକ ଏମିତି ଦେଇଦେଉଛି। ବେଶୀ ଆକୁ ଏମିତି ସିଝେ ନାହିଁ, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ସିଝେଇ ଦେଇଛି। ଟିକେ ସିଝିଗଲା ପରେ ଏଥିରେ ମୁଁ ବାଇଗଣ, ଆଳୁ, କଞ୍ଚା କଦଳୀକୁ ଦେଇଦେଉଛି। ତ ସବୁକୁ ଦେଇସାରିଲା ପରେ ଏଥିରେ ମୁଁ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଆଗରୁ ଏମିତି ସଜନା ଛୁଇଁରେ ଲୁଣ ହଳଦୀ ଦେଇଥିଲି, ତ ସେଇ ଅନୁସାରେ ଦେଖିକରି ଦେଇଦେଇଛି। ଲୁଣ ହଳଦୀ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି ଆଉ ଏମିତି କଭର୍ କରିଦେବି। କଭର୍ କରିକି ଆକୁ ଏମିତି ସିମ୍ରେ ସିଝିବା ପାଇଁ ଢଙ୍କେଇ ଦେବି। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଆକୁ ମୁଁ ମଝିରେ ଥରେ ଏମିତି ଗୋଳେଇ ଦେଇଥିଲି। ଏଠି ପରିବା ଗୁଡ଼ିକ ଆଉ ସଜନା ଛୁଇଁ ଅଳ୍ପ ସିଝି ଆସିଲାଣି। ଅଳ୍ପ ସିଝି ଆସିଲା ବେଳେ ଏଥିରେ ମୁଁ ମସଲା ଯେଉଁ ବାଟି କରି ରଖିଥିଲି ଦେଇଦେଉଛି। ତ ମସଲାକୁ ଦେଇ ସାରିଲା ପରେ ଏଥିରେ ବିଛୁଳେଇ କରି ଏମିତି ପାଣି ଦେଇଦେଇଛି। ମସଲା ତକ ପାଣି ଏଥିରେ ପଳେଇ ଆସିବ। ତାପରେ ଦୁଇଟି ଟମାଟର ଏଥିରେ ଦେଇଦେଇଛି। ସବୁ କେମିତି ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ପୁଣି ଗ୍ୟାସଟିକୁ ସିମ୍ କରିଦେବି। ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ପରିବା ତକ ଏମିତି ଟିକେ ସିଝି ଆସିଲା ପରେ ଯାଇକି ଏସବୁ ଗୁଡ଼ିକ ଦେଇଦେଲି। ମସଲା ଆଉ ଟମାଟର ଦେଇଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, ଏହାର ଟିକେ କଲର୍ ହେବା ପାଇଁ। ଆଉ ଅଧା ଚାମଚ ଏଥିରେ ମୁଁ ଧଣିଆ ଗୁଣ୍ଡ ଦେଇଦେବି ଆଉ ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେବି। ତ ଗୋଟେ ଛୋଟ ଚାମଚରେ ଏମିତି ଅଧା ଚାମଚ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଦେଇଦେଇଛି। ତ ସବୁକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇ ଦେଇକି ପୁଣି ଆକୁ ଏମିତି କଭର୍ କରିଦେବି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ଗ୍ୟାସଟିକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ମଝିରେ ଆକୁ ମୁଁ ଥରେ ଗୋଳେଇ ଦେଇଥିଲି। ତ ଏଠି ସଜନା ଛୁଇଁ ପରିବା ତକ ମଧ୍ୟ ସିଝିଗଲାଣି। ଏମିତି ଖୋଲାରେ ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଦେଉଛି। ମସଲାଟିର ଟିକେ କଞ୍ଚା ସ୍ମେଲ୍ ପଳେଇଯିବ, ତ ସେଥିପାଇଁ ଖୋଲାରେ ହିଁ ଟିକେ ପୁଡ଼ପୁଡ଼ କରିକି ଏମିତି ଭାଜି ଦେଇଛି। ତ ଯେତିକି ପୁଡ଼ପୁଡ଼ ହେଇପାରିବ, ତ ସେ ଅନୁସାରେ ପୁଡ଼ପୁଡ଼ କରିଦେଉଛି। ଆପଣମାନେ ତ ବେସର ଭଜା ବହୁତ ପ୍ରକାରର ବନାଉଥିବେ, ତ ଟିକେ ଟିକେ ଅଲଗା ଟାଇପ୍ର ଏମିତି ଯଦି ବେସର ଭଜାଟିକୁ ବନାନ୍ତି, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଠି ବେସର ଦିଆ ଭଜାଟି ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ଜାଗାକୁ ବାହାର କରି ଥାଳିକୁ ଆକୁ ଏମିତି ବାହାର କରି ଆଣୁଛି।
ତାପରେ
ଏମିତି ଖୋଲାରେ ଟିକେ ଏମିତି ପୁଡ଼ ପୁଡ଼ କରିକି ଭାଜିଲା ପରେ। ତ ଭଜା ତ ଆପଣ ବହୁତ ଉପାୟରେ ବନାଉଥିବେ, ଟିକେ ଟିକେ ଅଲଗା ଉପାୟରେ ଏମିତି ଭଜାଟିକୁ ବନେଇକି ଗରମ ହେଉ ବା ପଖାଳ ସବୁଥିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।